ବହିଟିର ନାମ କର୍ପୋରେଟ୍ ଚାଣକ୍ୟ। ଏହାକୁ ଲେଖିଛନ୍ତି ରାଧାକ୍ରିଷ୍ଣ ପିଲାଇ। ଏହାର ପ୍ରକାଶକ ହେଉଛନ୍ତି ଜାଇକୋ ପବ୍ଲିସିଂ ହାଉସ୍। ଚାଲନ୍ତୁ ଏବେ ଏହି କର୍ପୋରେଟ୍ ଚାଣକ୍ୟ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ଚାଣକ୍ୟ ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଏବଂ ଏହାର ଲେଖକ ରାଧାକ୍ରିଷ୍ଣ ପିଲାଇଙ୍କ ସମ୍ବନ୍ଧରେ ଆଲୋଚନା କରିବା। ଔପଚାରିକ ରୂପରେ ପ୍ରବନ୍ଧନ ଏବଂ ପରାମର୍ଶଦାନରେ ଶିକ୍ଷିତ ରାଧାକ୍ରିଷ୍ଣ ପିଲାଇ ସଂସ୍କୃତରେ ଏମ୍ଏ ଏବଂ ଅର୍ଥଶାସ୍ତ୍ରରେ ଡକ୍ଟରେଟ୍ କରିଛନ୍ତି। ଏସ୍ପିଏମ୍ ଫାଉଣ୍ଡେସନର ଡାଇରେକ୍ଟର ଏବଂ ମୁମ୍ବାଇ ବିଶ୍ୱବିଦ୍ୟାଳୟ ଦଳର ଅଂଶ ଭାବେ ସେ ବିଭିନ୍ନ ନେତୃତ୍ୱ କାର୍ଯ୍ୟକ୍ରମର ପରିକଳ୍ପନା କରନ୍ତି। ସେ ହେଉଛନ୍ତି ଚାଣକ୍ୟ ଇନଷ୍ଟିଟ୍ୟୁଟ୍ ଅଫ୍ ପବ୍ଲିକ୍ ଲିଡରସିପ୍, ଅର୍ଥାତ୍ ସାର୍ବଜନିକ ନେତୃତ୍ୱ ପାଇଁ ଚାଣକ୍ୟ ସଂସ୍ଥାନର ସଂସ୍ଥାପକ ନିର୍ଦ୍ଦେଶକ, ଯାହା ହେଉଛି ଏକ ନେତୃତ୍ୱ ବିଦ୍ୟାପୀଠ ଏବଂ ଯାହାର ରାଜନେତା ଏବଂ ଆକାଂକ୍ଷୀମାନଙ୍କୁ ପ୍ରଶିକ୍ଷିତ କରେ। ସେ ଆତ୍ମଦର୍ଶନର ମଧ୍ୟ ସଂସ୍ଥାପକ, ଯାହା ହେଉଛି ଏକ ଆଧ୍ୟାତ୍ମିକ ପର୍ଯ୍ୟଟନ ଉଦ୍ୟମ। ପିଲାଇ ହେଉଛନ୍ତି ସର୍ଦ୍ଦାର ପଟେଲ ଆନ୍ତରାଷ୍ଟ୍ରୀୟ ପୁରସ୍କାର 2009ର ପ୍ରାପ୍ତକର୍ତ୍ତା। ଏହା ଥିଲା ଲେଖକଙ୍କ ସମ୍ପର୍କରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଚାଣକ୍ୟ ନେତୃତ୍ୱ ଏବଂ ରଣନୀତି ଉପରେ ତାଙ୍କର କଳ୍ପନାଗୁଡ଼ିକ ଅର୍ଥଶାସ୍ତ୍ରରେ ଲିପିବଦ୍ଧ କରିଥିଲେ। ବର୍ତ୍ତମାନ ପୁସ୍ତକରେ ଲେଖକ ସଫଳତା ପାଇଁ ପୁରା କାଳରେ ଏହି ସୂତ୍ରଗୁଡ଼ିକ ଆଜିର ଅଗ୍ରଣୀମାନଙ୍କ ପାଇଁ ସରଳ କରିଛନ୍ତି। ନେତୃତ୍ୱ, ପ୍ରବନ୍ଧନ ଏବଂ ପ୍ରଶିକ୍ଷଣ ଉପରେ ଏହାର ବିଭାଗଗୁଡ଼ିକରେ କର୍ପୋରେଟ୍ ଚାଣକ୍ୟ ଚାଣକ୍ୟଙ୍କ ପ୍ରଜ୍ଞତାକୁ ବ୍ୟବସାୟିକ ସଂଗଠନ, ରଣନୀତି ନିର୍ଣ୍ଣୟ କରିବା, ଅର୍ଥବ୍ୟବସ୍ଥା, ସମୟ ପ୍ରବନ୍ଧନ ଏବଂ ଜଣେ ଅଗ୍ରଣୀଙ୍କ ଦାୟିତ୍ୱକୁ ଅନ୍ତର୍ଭୁକ୍ତ କରି ବିବିଧ କ୍ଷେତ୍ରରେ ପ୍ରୟୋଗ କରେ। ଏହି ପଥ ପ୍ରଦର୍ଶିକାରୁ ଲାଭ ପାଆନ୍ତୁ ଏବଂ ନିଜ ଭିତରେ ଥିବା ଅଗ୍ରଣୀକୁ ଆବିଷ୍କାର କରନ୍ତୁ। ଭାରତରେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଜନ୍ମିତ ଚାଣକ୍ୟ ବିଷ୍ଣୁଗୁପ୍ତ ଏବଂ କୌଟିଲ୍ୟ ନାମରେ ମଧ୍ୟ ବିଦିତ ଥିଲେ। ଅନେକ ଶତାବ୍ଦୀ ଧରି ବିଦ୍ୱାନମାନେ ଚାଣକ୍ୟଙ୍କୁ ଜଣେ ବିରଳ କଳ୍ପନା ଶକ୍ତି ସମ୍ପନ୍ନ ବ୍ୟକ୍ତି ଭାବରେ ବର୍ଣ୍ଣନା କରିଛନ୍ତି, ଯିଏ ପ୍ରବନ୍ଧନ, ଅର୍ଥଶାସ୍ତ୍ର, ରାଜନୀତି, ଆଇନ, ନେତୃତ୍ୱ, ଶାସନ, ଯୁଦ୍ଧ, ସାମରିକ ଚାତୁର୍ଯ୍ୟ, ହିସାବ ପ୍ରଣାଳୀ ଏବଂ ଅନ୍ୟ ଅନେକ ପରି ବିଭିନ୍ନ ଏବଂ ବିଶେଷୀକୃତ କ୍ଷେତ୍ରରେ ଜଣେ ବିଶେଷଜ୍ଞ ହେଲେ। 6000 ସୂତ୍ରଗୁଡ଼ିକୁ ନିଜେ ଚାଣକ୍ୟଙ୍କ ଦ୍ୱାରା 15ଟି ପୁସ୍ତକ, 150ଟି ଅଧ୍ୟାୟ ଏବଂ 180ଟି ବିଷୟରେ ଶ୍ରେଣୀଭୁକ୍ତ ହୋଇଛି। ସେ ନନ୍ଦବଂଶର ଧ୍ୱଂସ ଏବଂ ତାଙ୍କ ସମକକ୍ଷ ଛାତ୍ର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମ୍ରାଟ ଭାବରେ ସିଂହାସନରେ ସ୍ଥାପନା ପାଇଁ ଦାୟୀ ଥିଲେ। ତେଣୁ ତାଙ୍କୁ ଜଣେ କିଙ୍ଗ ମେକର କୁହାଯାଏ। ଦିଗ୍ବିଜୟରେ ବାହାରିଥିବା ଆଲେକ୍ଜାଣ୍ଡାରଙ୍କ ଭାରତରେ ପରାଜୟ ପରିକଳ୍ପନାର ଶ୍ରେୟ ମଧ୍ୟ ତାଙ୍କୁ ଦିଆଯାଏ। ଜଣେ ରାଜନୈତିକ ବିଚାରକ ଭାବରେ ମାନବ ଇତିହାସରେ ପ୍ରଥମ ଥର ପାଇଁ ଏକ ରାଷ୍ଟ୍ରର ପରିକଳ୍ପନା ସେ କରିଥିଲେ। ତାଙ୍କ ସମୟରେ ଭାରତ ଭିନ୍ନ ଭିନ୍ନ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହୋଇଥିଲା। ସେ ସେଗୁଡ଼ିକୁ ଏକତ୍ର ଏକ କେନ୍ଦ୍ରୀୟ ଶାସନ ଅଧୀନକୁ ଆଣି ଆର୍ଯ୍ୟାବର୍ତ୍ତ ନାମକ ଏକ ରାଷ୍ଟ୍ରର ସୃଷ୍ଟି କଲେ, ଯାହା ପରେ ଭାରତ ହେଲା। ସେ ତାଙ୍କ ସାରା ଜୀବନର କାମକୁ ନିଜ ପୁସ୍ତକ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ଏବଂ ଚାଣକ୍ୟ ନୀତିରେ ଲିପିବଦ୍ଧ କଲେ। ଯୁଗ ଯୁଗ ଧରି ସାରା ଜଗତରେ ଶାସକମାନେ ଆଧ୍ୟାତ୍ମିକ ମୂଲ୍ୟଗୁଡ଼ିକ ଉପରେ ଆଧାରିତ କରି ଦୃଢ଼ ଅର୍ଥବ୍ୟବସ୍ଥା ଉପରେ ଏକ ରାଷ୍ଟ୍ରର ନିର୍ମାଣ ପାଇଁ ଅର୍ଥଶାସ୍ତ୍ରକୁ ପରାମର୍ଶ କରିଛନ୍ତି। ଅର୍ଥଶାସ୍ତ୍ରର ଆକ୍ଷରିକ ଅନୁବାଦ ହେବ ଧନର ଶାସ୍ତ୍ର, ମାତ୍ର ଜଗତର ସମସ୍ତ ବିଷୟରେ ଜ୍ଞାନ ଏଥିରେ ଅଛି। ଏହା ହେଉଛି ଧନର ଜ୍ଞାନ ଏବଂ ଜ୍ଞାନର ଧନ। ଏହା ଥିଲା କର୍ପୋରେଟ୍ ଚାଣକ୍ୟ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି କର୍ପୋରେଟ୍ ଚାଣକ୍ୟ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.